ଦେଖ, ଦ ରୋଷ୍ଟର ଅର୍ଥ ଗଞ୍ଜା କୁକୁଡ଼ାଟା, କ୍ଲୋଜ୍ଡ ବନ୍ଦ କଲା, his eyes ତା ଆଖି ଦୁଇଟା ବନ୍ଦ, ଆଣ୍ଡ ସ୍ୟାଙ୍ଗ ତାପରେ ଗାଇଲା, ଲାଉଡର ଆଣ୍ଡ କ୍ଲିୟରର ଅଧିକ ଜୋରରେ ଆଉ ସ୍ପଷ୍ଟ ଭାବରେ। ଆଉ କ'ଣ ଗାଇଲା?
ସ୍ପଷ୍ଟ ଭାବରେ।
Coco coco doodle doo, coco coco doodle doo. Then snap. Snap ଅର୍ଥ ଗୋଟେ ଭଲ ଭୋଜନ ପାଇଲେ ତାକୁ ଆମେ ସ୍ନାପ ବୋଲି କହୁ। ଦ ଜାକେଲ, ଦ ଜାକେଲ ଅର୍ଥ ବିଲୁଆ, କଟ୍ ଦ ରୋଷ୍ଟର ସେ ଗଞ୍ଜା କୁକୁଡ଼ାକୁ ଧରିଦେଲା। କ୍ୟାଚର ପାଷ୍ଟ ଟେନ୍ସ କଟ୍, ଗଞ୍ଜା କୁକୁଡ଼ାକୁ ବାଏ his neck, ସେ ଗଞ୍ଜା କୁକୁଡ଼ାର ବେକକୁ ଧରିକି କିଏ ଧରିଦେଲା?
ଧରିଦେଲା।
ଗଞ୍ଜା କୁକୁଡ଼ାର ବେକକୁ ସେ ବିଲୁଆ।
ଧରିଦେଲା।
ଆଣ୍ଡ ର୍ୟାନ୍ ଆୱେ, ତାପରେ ସେ କୁକୁଡ଼ାକୁ ନେଇକି ଦୌଡ଼ି ଦୌଡ଼ି। The owner of the rooster, ସେ ଗଞ୍ଜା କୁକୁଡ଼ାର ମାଲିକ, ଓନର ତ ମାଲିକ, ଚେଜ୍ଡ ବିହାଇଣ୍ଡ, ସେ ବିଲୁଆ ପଛେ ପଛେ ଦୌଡ଼ିଲା। His wife and sons joined him. ସେ ଓନର ପୁରୁଷ ଲୋକଟା ଦୌଡ଼ୁଥିଲା, ତାପରେ ତା ସ୍ତ୍ରୀ ବି ତା ପଛେ ପଛେ ଦୌଡ଼ିଲା, ତାପରେ ତା ପୁଅ, ତା ସନ୍ ଲେଖା ହେଇଛି, ଆଣ୍ଡ ସନ୍ସ ପୁଅମାନେ, ସନ୍ସ ପୁଅମାନେ ବି ତା ପଛେ ପଛେ ଦୌଡ଼ିଲେ। କାହା ପଛେ ଦୌଡ଼ିଲେ? ସେ ଗଞ୍ଜା କୁକୁଡ଼ାକୁ ବିଲୁଆ ଧରିକି ପଳେଇଛି, ସେ ବିଲୁଆ ପଛେ ପଛେ ଏମାନେ ସବୁ, ଓନର ଦୌଡ଼ିଲା, ତା ସ୍ତ୍ରୀ ଦୌଡ଼ିଲା, ତା ପୁଅମାନେ ବି। ତାପରେ କ'ଣ କଲା? Joined his neighbours, ଏବଂ ତା ପଡ଼ୋଶୀ ଲୋକ, ନେଇବର୍ସ ଅର୍ଥ ପଡ଼ୋଶୀ, ପଡ଼ୋଶୀ ଲୋକମାନେ ବି ତା ପଛେ ପଛେ।
ଦୌଡ଼ିଲେ।
But the jackal was much ahead of those running behind. But ଅର୍ଥ କିନ୍ତୁ, ଦ ଜାକେଲ ଅର୍ଥ ବିଲୁଆ, ୱାଜ ଅର୍ଥ ଥିଲା, ମଚ ଅର୍ଥ ଅଧିକ, ଆହେଡ ଅର୍ଥ ଆଗରେ, ଅଫ୍ those ଅର୍ଥ ସେମାନଙ୍କର, ରନିଂ ଅର୍ଥ ଦୌଡ଼ା, ବିହାଇଣ୍ଡ। ଜାକେଲ ସେମାନଙ୍କଠାରୁ ବହୁତ ଆଗରେ ଥିଲା ଆଉ ଏମାନେ ଜାକେଲର ବହୁତ
ପଛରେ ଥିଲେ।
The rooster in the meantime, ସେଇ ସମୟରେ ସେ ଦୌଡ଼ାବା ସମୟରେ ସେ ରୋଷ୍ଟର ସେ ଗଞ୍ଜା କୁକୁଡ଼ାଟା ସେଡ୍ ଅର୍ଥ କହିଲା, ସେଡ୍ ଅର୍ଥ କ'ଣ କହିଲା?
କହିଲା।
ମିଷ୍ଟର ଜାକେଲ, ମହାଶୟ ବିଲୁଆ, ମହାଶୟ, I am so happy to be with you.
ବିଲୁଆ।
I am ମୁଁ ଅଟେ, ସୋ ହାପି ବହୁତ ଖୁସି, ୱିଥ୍ you ମୁଁ ତମ ସହିତ ଏବେ ଥିବାରୁ, ବେକକୁ ଧରିକି ଦୌଡ଼ୁଛି ନା, କହିଲା ମୁଁ ତମ ସହିତ ଥିବାରୁ ମୁଁ ଏବେ ବହୁତ ଖୁସି ଅଛି।
ଖୁସି।
Without walking I am walking, ନ ଚାଲିକି ମଧ୍ୟ ମୁଁ ଏବେ ଚାଲି ଚାଲି ଯାଉଛି। Without flying I am flying, ନ ଉଡ଼ିକି ମଧ୍ୟ ମୁଁ ଏବେ ଉଡ଼ି ଉଡ଼ି
ଯାଉଛି।
ଆରେ ସେ ଚାଲୁଛି କି ସେ ତାକୁ ଧରିକି ଦୌଡ଼ୁଛି। What a great feeling, କି ମହାନ ଆନନ୍ଦ। ଫିଲିଂ ଅର୍ଥ ଅନୁଭବ, ଗ୍ରେଟ୍ ଅର୍ଥ ମହାନ, କି ମହାନ ଅନୁଭୂତି। And my owner is a miser, ମୋ ଓନରଟା ଗୋଟେ ମିସର ମାନେ ଖରାପ ଲୋକ। ମିସର ଅର୍ଥ କ'ଣ? ଖରାପ ଲୋକ। He never gives me anything to eat. He ଅର୍ଥ ସେ, କେ ଅର୍ଥ କେ ଓନର, ନେଭର ଅର୍ଥ କେବେ ନୁହେଁ, ଗିଭ୍ସ ଅର୍ଥ ଦେବା, ମି ମୋତେ, ଏନିଥିଙ୍ଗ କିଛି ନୁହେଁ, ଟୁ ଇଟ୍ ସେ ମୋତେ କିଛି ଖାଇବାକୁ ଦିଏ। ମାନେ କୁକୁଡ଼ାଟା କହୁଛି ମୋ ମାଲିକଟା ମୋତେ କିଛି ଖାଇବାକୁ।
ଦିଏ ନାହିଁ।
Why do not you tell this to them? Why କାହିଁକି, do not you tell this to them, ତୁମେ ତାଙ୍କୁ, why do not you tell this to them, ତୁମେ ତାଙ୍କୁ କାହିଁକି ମନା କରିଦେଉନ? ତୁମେ ତାଙ୍କୁ କାହିଁକି ମୋ ପଛେ ଦୌଡ଼ୁଛନ୍ତି ସେମାନେ, ତୁମେ ତାଙ୍କୁ ମନା କରିଦିଅ ବୋଲି କିଏ ଗଞ୍ଜା କୁକୁଡ଼ାଟା।
କାହିଁକି ମନା କରିଦେଉନ?